ସୁଦର୍ଶନପୁର ନାମରେ ଏକ ଗାଁ ରହିଥାଏ। ସେହି ଗାଁ ପାଖରେ ଏକ ବହୁତ ବଡ଼ ଏବଂ ପୁରୁଣା ବରଗଛଟିଏ ଥିଲା। ଗାଁ ଲୋକମାନଙ୍କର କହିବା କଥା ଏହା କି ସେହି ଗାଁର ଗୋଟିଏ ପରିବାରର ସମସ୍ତ ସଦସ୍ୟ କୌଣସି ଏକ କାରଣରୁ ସେହି ବରଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସେହି ଦିନଠାରୁ ସେହି ବରଗଛ ପଟେ ରାତି ହେଲେ କେହି ବି ଯିବା ଆସିବା କରନ୍ତି ନାହିଁ। କାହିଁକି ନା ଲୋକଙ୍କର ଏହା ବି କହିବା ଥିଲା କି ରାତିରେ ସେହି ବରଗଛ ପାଖରେ ସେ ପରିବାର ଲୋକଙ୍କର ଆତ୍ମା ଦେଖାଯାଏ, ଯାହା ସଭିଙ୍କୁ ଭୟଭୀତ କରାଏ। ସେହି ଗାଁର ଗୋଟେ ପିଲା ମୋହିତ, ଯିଏକି ସହରରେ ରହି ଚାକିରି କରୁଥିଲା। ମୋହିତର କହିବା ଅନୁସାରେ, ମୁଁ ସହରରେ 5-6 ବର୍ଷ ରହିଲା ପରେ ଦିନେ ଛୁଟି ନେଇ ଆମ ଗାଁ ସୁଦର୍ଶନପୁରକୁ ଯିବି ବୋଲି ବାହାରିଲି। ତାପରେ ମୁଁ ଅପରାହ୍ନ ଟ୍ରେନରେ ବାହାରିଲି ଆମ ଗାଁ ଅଭିମୁଖେ। ବାଟରେ ଲାଇନ୍ କ୍ଲିଅର ନଥିବାରୁ ଟ୍ରେନ୍ 3ରୁ 4 ଘଣ୍ଟା ବିଳମ୍ବରେ ଚାଲୁଥିଲା। ଟ୍ରେନ୍ ଯାଇ ଆମ ଗାଁ ପାଖ ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 10ଟା ବାଜି ସାରିଥିଲା। ସେହି ସମୟରେ ଶୀତ ଦିନ ଚାଲିଥିବାରୁ ରାତିରେ ବେଶୀ ଯାତ୍ରୀ ଟ୍ରେନରେ ଯିବା ଆସିବା କରୁନଥିଲେ। ସେତେବେଳକୁ ଆମ ଷ୍ଟେସନ ପୁରା ଖାଁ ଖାଁ ଥିଲା। ଷ୍ଟେସନଠୁ ଆମ ଗାଁର ଦୂରତା ହେବ ପ୍ରାୟ 4-5 କିଲୋମିଟର। ରାତି ଟିକିଏ ଅଧିକ ହେଇଯିବାରୁ ଆମ ଗାଁକୁ ଯିବାକୁ ଅଟୋ କି ରିକ୍ସା ମିଳିଲା ନାହିଁ। ବହୁ ଦୂରରୁ ଲକ୍ଷ୍ୟ କରିଲି, ଭାଗ୍ୟବଶତଃ ଜଣେ ରିକ୍ସା ଠିଆ ହୋଇଥିଲା। ମୁଁ ସେ ରିକ୍ସାବାଲାକୁ ଯାଇ ପଚାରିଲି, ମଉସା, ସୁଦର୍ଶନପୁର ଯିବ କି? ସେ କହିଲେ,
ଆରେ ନାହିଁ ଭାଇ, ତମେ ଆଉ କୋଉ ରିକ୍ସା ଦେଖ, ରାତି ବେଶୀ ହେଇଗଲାଣି, ମୁଁ ଆଉ ଯାଇପାରିବିନି।
ମୁଁ ତାକୁ 2 ଗୁଣା ଅଧିକା ପଇସା ଦେବି ବୋଲି କହିଲି, ତଥାପି ସେ ରାଜି ହେଲାନି। ମୁଁ ଆଉ କ'ଣ କରିବି, ବଡ଼ ହଇରାଣରେ ପଡ଼ିଗଲି। ଗୋଟେ ପଟେ ଟ୍ରେନ୍ ବିଳମ୍ବରେ ଆସି ପହଞ୍ଚିଲା, ଆଉ ଏପଟେ ଘରକୁ ଯିବା ପାଇଁ ଉପାୟଟିଏ ମିଳୁନି। ଆଜିକା ସମୟ ଭଳି ସେ ସମୟରେ ମୋବାଇଲ ନଥିଲା କି ଫୋନ୍ କରି କାହାକୁ ଡାକିଦେବି। ମୁଁ ଆଉ ବେଶୀ କିଛି ନ ଭାବି ଷ୍ଟେସନରୁ ଆମ ଗାଁ ଆଡ଼କୁ ଯାଉଥିବା ଏକ ଲମ୍ବା ଚଉଡ଼ା ମାଟି ରାସ୍ତାରେ ଗୋଟେ ଗୋଟେ ପାଦ ପକେଇ ଯିବାକୁ ଲାଗିଲି। ଜହ୍ନ ରାତି ହୋଇଥିବାରୁ ଜହ୍ନ ଆଲୁଅରେ ପୁରା ପରିବେଶ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିଲା। ସେତେବେଳକୁ ଆମ ଗାଁ ରାସ୍ତାରେ ମୋ ଛଡ଼ା ଆଉ କେହି ବି ଯିବା ଆସିବା କରୁନଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଧାନ ବିଲ ଥାଏ ଆଉ ମଝିରେ ଆମ ଗାଁ ରାସ୍ତା ଲମ୍ବି ଯାଇଥାଏ। ଦୀର୍ଘ 5 ବର୍ଷ ପରେ ଗାଁକୁ ଆସୁଥିବାରୁ ମନରେ ଅନେକ ଉତ୍କଣ୍ଠା ଥିଲା। ଗାଁ ରାସ୍ତା ଠିକ୍ସେ ମନେ ପଡ଼ୁନଥିଲା। ଏମିତି କିଛି ବାଟ ଆଗକୁ ଗଲା ପରେ ସେହି ବିଶାଳକାୟ ବରଗଛଟିଏ ପଡ଼ିଲା, ଯେଉଁ ଗଛରେ ସେହି ପରିବାରର ଲୋକମାନେ ଆତ୍ମହତ୍ୟା କରିଥିଲେ। ମୁଁ ବାହାରେ ରହୁଥିବାରୁ ସେ ବରଗଛ ବିଷୟରେ ମୋର କିଛି ବିଶେଷ ଧ୍ୟାନ ନଥାଏ। ମୁଁ ଏମିତି ଚାଲି ଚାଲି ଆଗକୁ ଯାଉଥାଏ କି ହଠାତ୍ ସେହି ବରଗଛ ପଛପଟରୁ କିଛି ଲୋକ କଥାବାର୍ତ୍ତା ହେଉଥିବାରୁ ମୋ କାନରେ ପଡ଼ିଲା। ମୁଁ ମନେ ମନେ ଟିକେ ଚିନ୍ତା କରିଲି କି ଏତେ ରାତିରେ ଏଠି କିଏ କଥାବାର୍ତ୍ତା କରୁଛନ୍ତି? ସେତେବେଳକୁ ମନରେ ଟିକେ ଟିକେ ଭୟ ଜାଗ୍ରତ ହେଲା, କାହିଁକି ନା ଛୋଟବେଳେ ଶୁଣିଥିଲି କି କାଳ ନିଷ୍ପଦ ରାତିରେ ପ୍ରେତାତ୍ମାମାନେ କଥାବାର୍ତ୍ତା କରନ୍ତି ବୋଲି। ମୁଁ ମନରେ ସାହସ ବାନ୍ଧି ସେହି ବରଗଛ ପାଖାପାଖି ଦେଇ ଯାଉଥାଏ। ମୁଁ ଯେତେ ସେ ବରଗଛ ପାଖାପାଖି ହେଉଥାଏ, ସେତେ ଜୋରରେ ସେ କଥାବାର୍ତ୍ତା ମୋତେ ଶୁଣାଯାଉଥିଲା। ମନରେ ସାହସ ହେଉନଥିଲା କି ଯାଇ ଦେଖିବାକୁ ସେ ବରଗଛ ପଛରେ କିଏ କଥାବାର୍ତ୍ତା କରୁଛି। ମୋତେ ଅଧିକ ଭୟ ଲାଗିଲା। ମୁଁ ଆଉ ସେ ବରଗଛ ଆଡ଼କୁ ନ ଚାହିଁ ସିଧା ଆଗକୁ ଆଗକୁ ବଡ଼ ବଡ଼ ପାଦ ପକେଇ ଚାଲୁଥାଏ କି ହଠାତ୍ ସେ ବରଗଛ ଉପରୁ ଏକ ବିରାଟ ବଡ଼ ଡାଳଟିଏ ଭାଙ୍ଗି ମୋ ମୁଣ୍ଡ ଉପରେ ପଡ଼ିଗଲା ଆଉ ମୁଁ ସେଇଠି ହିଁ ଚେତାଶୂନ୍ୟ ହୋଇ ପଡ଼ିଗଲି। ଆଉ କିଛି ସମୟ ପରେ ଯେତେବେଳେ ମୋତେ ହୋସ୍ ଆସିଲା, ମୁଁ ଦେଖିଲି କି ସେ ବରଗଛର ଠିକ୍ ତଳେ ମୁଁ ଶୋଇଛି ଆଉ ସେ ପରିବାରର ସମସ୍ତଙ୍କ ମୃତ ଶରୀର ସେହି ଗଛ ଉପରେ ଝୁଲୁଥିଲା। କାହାର ଆଖି ବାହାରକୁ ଚାଲି ଆସିଥିଲା ତ କାହା ଜିଭ ଚାଲି ଆସିଥିଲା। ସମସ୍ତଙ୍କ ମୁହଁ ପୁରା କଳା ପଡ଼ିଯାଇଥିଲା ଆଉ ସେ ମୃତ ଶରୀର ସବୁ ଧୀରେ ଧୀରେ ମୋ ଆଡ଼କୁ ଖସି ଆସୁଥିଲେ। ସେ ପ୍ରେତାତ୍ମାମାନଙ୍କୁ ଦେଖି ମୋ ଶରୀର ପୁରା ଥଣ୍ଡା ପଡ଼ିଗଲା ଆଉ ପୁଣି ଥରେ ମୋର ଚେତା ହଜିଗଲା। ପରଦିନ ଭୋରୁ ଭୋରୁ କିଛି ଗାଁ ଲୋକ ମୋତେ ସେ ବରଗଛ ତଳୁ ଅଚେତ ଅବସ୍ଥାରେ ପାଇଲେ। ତାପରେ ସେମାନଙ୍କୁ ଗତ ରାତିର ସବୁ କଥା ମୁଁ କହିଲି, ଆଉ ସେମାନେ ମୋତେ ନେଇ ଆମ ଘରେ ଛାଡ଼ି ଦେଇ ଆସିଲେ। ଘରେ ବାପା ମା ବହୁତ ବିରକ୍ତ ହେଲେ ଆଉ ଏତେ ରାତିରେ କାହିଁକି ଆସିଥିଲୁ ବୋଲି ରାଗିଲେ। ଆଉ ତାଙ୍କଠୁ ସେହି ବରଗଛର ସମସ୍ତ କଥା ଜାଣିବାକୁ ପାଇଲି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ବି ସନ୍ଧ୍ୟା ହେଲେ ସେହି ରାସ୍ତାରେ ମୁଁ ଯିବା ଆସିବା କରେନି ଓ ଯିବା ଆସିବାକୁ ବହୁତ ଡରେ। ମୁଁ ଆପଣମାନଙ୍କ ନାରାୟଣ ଆପଣଙ୍କ ସହିତ ମିଶିବି ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ନେଇ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ। ଧନ୍ୟବାଦ।